15,000 ଟଙ୍କା ଆଣିବେ, ଗୋଟେ ଗ୍ଲାମର ଗାଡି।
ଗ୍ଲାମର ଗାଡି ନେଇକି ଯିବେ। ଆପାଚି RTR 160। ଏଇଟା 2020 ମସିହାର ଗାଡି ଅଛି।
ହଁ, ମାତ୍ର 20,000 ଟଙ୍କାରେ ଯଦି ଗୋଟେ ଉଚ୍ଚା ମଡେଲ ଗାଡି ନବାକୁ ଚାହୁଁଥିଲେ, ଇଜିଲି ନେଇକି ଯାଇପାରିବେ।
ଇଜିଲି, ମାଇଲେଜ ବି ଭଲ ରହିବ।
220 ଗାଡି ଗୋଟେ ଦରକାର ଥିଲା କମ ପଇସାରେ, ଆରାମସେ ନେଇକି ଯିବେ। ହେଲମେଟ ନେବେ, ଇଞ୍ଜିନ ଅଏଲ ନେବେ, ପେଟ୍ରୋଲ ନେବେ, ଓନରସିପ ୱାରେଣ୍ଟି ବି।
ୱାରେଣ୍ଟି ବି ନେବେ। ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ସ୍ପେଶାଲ ଏଡିସନ ଦେଖନ୍ତୁ, ଡିଜିଟାଲ ମିଟର ଠୁ ଆରମ୍ଭ କରିକି ପୁରା ନୂଆ ଗାଡି। 2023 ଲାଷ୍ଟ ର ଗାଡି।
ମାନେ 60% ଡିସକାଉଣ୍ଟ ସହିତ ଆପଣମାନେ ଇଲେକ୍ଟ୍ରିକ ଅଟୋ ଗୋଟେ ନେଇକି ଯିବେ।
ହ୍ୱାଇଟ କଲର ଅଛି। ଗାଡି ବଢିଆ କଣ୍ଡିସନ ଅଛି, ୱାରେଣ୍ଟି ବି ରହିବ, ସବୁ ରହିବ। 5G ଗାଡି ଆକ୍ଟିଭା।
ବାଇକ୍ ଉପରେ କେହି ୱାରେଣ୍ଟି ଦବାର ଶୁଣିନଥିଲେ, କିନ୍ତୁ ଭାଇ ଫାର୍ଷ୍ଟ ଟାଇମ ପାଇଁ ଆପଣମାନଙ୍କୁ ବାଇକ୍ ଉପରେ ବି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ୱାରେଣ୍ଟି ଛାଡ଼ିବେ।
ୱାରେଣ୍ଟି
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଡିମାଣ୍ଡ ଅନୁସାରେ, ଆପଣମାନଙ୍କର ଯୋଉଟା ଡିମାଣ୍ଡ ଥିଲା, ଭାଇ ଆମ ପାଇଁ ବାଇକ୍ର ଭିଡ଼ିଓ ବହୁତ କମ ଆଣୁଛନ୍ତି, ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦମଦାର ସୋରୁମରେ ଆସି ପହଞ୍ଚି ଯାଇଛି, ମା ବଜ୍ର ମହାକାଳୀ ମୋଟର୍ସରେ ପହଞ୍ଚି। ଆପଣମାନେ ତ ଏହାର ପ୍ରଥମ ଭିଡ଼ିଓ ଦେଖିଥିଲେ, ପ୍ରଥମ ଭିଡ଼ିଓରେ ଅଲଗା ଗୋଟେ ଜାଗାରେ ଦେଖିଥିଲେ, କିନ୍ତୁ ଆଜି ଆଉ ଗୋଟେ ଜାଗାରେ ଦେଖିବେ। ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରିବାର ରିଜନ କଣ ରହିଛି, ଆଉ କଣ କେମିତି କଲେକ୍ସନ ରଖିଛନ୍ତି, କଣ କେମିତି ପ୍ରାଇସିଂ ରଖିଛନ୍ତି, ସବୁ ଡିଟେଲ ଦବା ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ।
ଆପଣ କେମିତି ଅଛନ୍ତି?
ବହୁତ ହି ଭଲ ଅଛି ଭାଇ। କଣ ଭାଇ, ଆମେ ଫାର୍ଷ୍ଟ ଥର ଭିଡିଓ କଲୁ ଗୋଟେ ଜାଗାରେ, ଏବେ ଭିଡିଓ କରୁଛୁ ଆଉ ଗୋଟେ ଜାଗାରେ।
ଶୁଣନ୍ତୁ, ଫାର୍ଷ୍ଟ ଥର ଗୋଟେ ନୂଆ ସୋରୁମ ଖୋଲା ହେଇଥିଲା ସେଠି, ଯେହେତୁ କମ ଛୋଟ ଜାଗାଟା ଥିଲା, ଷ୍ଟକ୍ ବି କମ ଥିଲା, ଆଉ ଲୋକମାନଙ୍କର ଭଲ ପାଇବା ବି ବଢିଲା, ସେଥିପାଇଁ ବଡ ଜାଗାଟେ ନିଆହେଲା। କିଛି ବାଟ ଦୂରରେ ବଡ ଜାଗାଟେ ନିଆହେଲା, ଯୋଉଠିକି ଆପଣ ଲୋକମାନଙ୍କ ପାଇଁ ଷ୍ଟକ୍ ବି ରହିପାରିଲା, ଆହୁରି ଷ୍ଟକ୍ ବି ବଢୁଛି, ଜାଗା ବି ଅଛି, ଅଫିସ ବି ବଡ ହେଇଛି, ଜାଗା ବି ବଡ, ସେଥିପାଇଁ ଚେଞ୍ଜ କରାହେଇଯାଇଛି।
ଆଜ୍ଞା, ଠିକ ଅଛି। ତ ଆଜିକା କଲେକ୍ସନ କଣ କେମିତି ସବୁ ରହିବ?
ନୂଆ ନୂଆ କଲେକ୍ସନ ଦେଖିବେ। ନୂଆ ନୂଆ କଲେକ୍ସନ, ଭେରାଇଟି ଆଉ ସବୁଠୁ ଶସ୍ତା। ମାର୍କେଟରେ ଏମିତି ଶସ୍ତାରେ ଗାଡି କେହି ଦେବେ ହିଁ ନାହିଁ। ଏତିକି ମୁଁ ମାଇଣ୍ଡ ସେଟ୍ କରିକି ରଖନ୍ତୁ।
ଦେବେ ନାହିଁ। ଆଜ୍ଞା, ମାନେ ମାର୍କେଟରେ ଆପଣ ମାନେ ଯାହା ପ୍ରାଇସିଂ ରେ ପାଉଛନ୍ତି, ତାଠୁ କମ ପ୍ରାଇସ ରେ ନେଇକି ଯିବେ, କିନ୍ତୁ ଭଲ କଣ୍ଡିସନ ଆଉ ପେପର ୱାର୍କ କିନ୍ତୁ ଟାଇମ
କଣ୍ଡିସନ ଗାଡି। ପେପର ୱାର୍କ ପୁରା ଟାଇମ। ଆପଣ ଦେଖନ୍ତୁ, ଆର ଯୋଉ ଭିଡିଓରେ ଦେଖନ୍ତୁ, ପେପର ପୁରା ମାଇଣ୍ଡ ସେଟ୍ କରିକି ରଖନ୍ତୁ, ଗୋଟେ ୱିକ୍ ବି ଲାଗୁନି, ସେମ୍ ଡେଟ୍ ରେ ବି ହଉଛି ପ୍ରାୟ ଗାଡି Same date.
Same day ରେ ନାଇଁ କି? Same day ରେ ମଧ୍ୟ ହବ। ଆପଣ ମାନେ ସେମ୍ ମାନେ ଭଲ କଣ୍ଡିସନ ର ଗାଡି ସହିତ ନେଇକି ଯାଇପାରିବେ। ଆଉ ବାକି ଜିନିଷ ହଉଛି, ଯଦି ଆମେ ଭାଇ ଲୋକେସନ କଥା କହିବା, ଏଇଠିକି ଆମେ କେମିତି କଣ ଆସି ପହଞ୍ଚିବା?
ଲୋକେସନ, ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି ଟୁୱାର୍ଡସ ପୁରୀ ଆଡକୁ, ଆପଣ କେଶୁରା ଛକ ପରେ ପରେ ପଡିବ ଏସ୍ଆର ବାଲି। ଏସ୍ଆର ବାଲିରୁ 200 ମିଟର୍ସ ଆସିଲେ ଲେଫ୍ଟ ସାଇଡ ରେ ପଡିବ ମା ବଜ୍ର ମହାକାଳୀ ମୋଟର୍ସ। ଆଉ ଆପଣ ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, ଟଙ୍କପାଣି ସାଇ ମନ୍ଦିରରୁ 1 କିଲୋମିଟର ପରେ ପରେ ପଡିବ ଏସ୍ଆର ବାଲି। ଏସ୍ଆର ବାଲି you turn ମୋଡ଼ିଲେ ପଡିବ ମା ବଜ୍ର ମହାକାଳୀ ମୋଟର।
ମା ବଜ୍ର ମହାକାଳୀ ମୋଟର ପଡିବ। ମାନେ ପୁରା ଇଜି ଲୋକେସନ ଅଛି, ପୁରା ଏନଏଚ ସାଇଡ ରେ ଆମର ଆଭେଲେବୁଲ ହେଇଯାଇଛି। ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବର ତ କଣ୍ଟିନ୍ୟୁଅସଲି ଫ୍ଲାସ୍ ଅଛି, ଆରାମସେ କଲ୍ କରି ଭିଜିଟ କରିବେ ଆଉ।
ଆରାମସେ ଗୁଗଲ ମ୍ୟାପ ରେ ବି ଲୋକେସନ ଆଡ ଅଛି। ଆପଣ ଆରାମସେ ମାରିକି ଆସିପାରିବେ।
ଆସିପାରିବେ ନାଇଁ କି? କିଛି ଅସୁବିଧା ନାହିଁ। ଯଦି ଭାଇ ଆମେ କହିବା କି ଆଜି ଆମେ ଯଦି ମାନେ ଭାଇଙ୍କୁ ପ୍ରଥମେ କୋଉ ଗାଡି ଦବା?
ପ୍ରଥମେ ଏଚଡି ଗାଡି। ଏଚଡି ଗାଡିରୁ ଷ୍ଟାର୍ଟ କରିଦବା।
ଆଜ୍ଞା, ମାନେ ଯୋଉଟା ଆପଣ ମାନଙ୍କର ଯଦି ଗୋଟେ ବୁଲେଟ ୱାଣ୍ଟିଂ ଥିଲା, ବୁଲେଟ ସେଗମେଣ୍ଟରେ ଗୋଟେ ଗାଡି ନବାକୁ ଚାହୁଁଥିଲେ, ଉଚ୍ଚା ମଡେଲ ପାଇବେ, କିନ୍ତୁ କମ ପଇସାରେ ନେବାକୁ ଚାହୁଁବେ।
କମ ପଇସାରେ, କମ ପଇସା।
ତ ଆମେ ଦବା ଆପଣ ମାନଙ୍କୁ
ଏଚଡି ଭୁବନେଶ୍ୱର ରେଜିଷ୍ଟ୍ରେସନ ର ଗାଡି ଅଛି, 2022 ଲାଷ୍ଟ ର ଗାଡି। ପୁରା ବଢିଆ କଣ୍ଡିସନ ଅଛି, 41,000 ଡ୍ରିଭେନ ହେଇଛି। ଏଇଟା ଫାଷ୍ଟ ଓନର ରେ ଗାଡି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1,14,000।
1,14,000 ଟଙ୍କା।
1,14,000ରେ ପେପର ୱାର୍କ ସହ।
ପେପର ସହିତ ଦବା। ନୂଆ କିଣିବାକୁ ଗଲେ 2.5 ଲକ୍ଷ, 2 ଲକ୍ଷ 70।
ପେପର ୱାର୍କ ସହ। ଆଜ୍ଞା।
ମାନେ 2.5 ଲକ୍ଷର ଗାଡି ଆପଣ ମାନେ 2 ବର୍ଷ 3 ବର୍ଷ ଭିତରେ ଷ୍ଟ୍ରେଟ୍ ପୁରା ମାନେ 50% ଡିସକାଉଣ୍ଟ।
50% ନୁହଁ, 70% ଡିସକାଉଣ୍ଟ।
70% ଡିସକାଉଣ୍ଟ।
70% ଡିସକାଉଣ୍ଟ।
ମାନେ ପୁରା 70% ଡିସକାଉଣ୍ଟ ରେ ଏଚଡି ଗାଡି ନେଇକି ଯିବେ। ଭାଇ, ଗାଡି ପୁରା ରେଡି ତ?
ଗାଡି ପୁରା ରେଡି, 1 ଇୟର ର ୱାରେଣ୍ଟି, ଏଭ୍ରି ଗାଡିରେ 1 ଇୟର ୱାରେଣ୍ଟି ରହିବ। ନୂଆ ହେଲମେଟ ବି ଦଉଛି, ଟାଙ୍କି ଫୁଲ କରିକି ବି ଦଉଛି ତେଲ।
ଦିଆ ହଉଛି ନାଇଁ କି? ମାନେ ସବୁ ଜିନିଷ ସହିତ ନେବେ, ସେମ୍ ମାନେ ଓନରସିପ ଆପଣ ମାନେ କରିକି ନେଇପାରିବେ।
ସେଇ ପଇସା ଭିତରେ, ଏକ୍ସଟ୍ରା ପଇସା ଦବାକୁ ହିଁ ପଡିବନି। ସେଇ ପଇସା ଭିତରେ।
ପଡିବନି, ନାଇଁ କି? ଆଜ୍ଞା, ତ ମାନେ ସବୁ ଜିନିଷ ସହିତ ଭାଇ ଫାଇନାନ୍ସ ହବ?
ଫାଇନାନ୍ସ ଆଭେଲେବଲ, ସେମ୍ ଡେଟ୍ ରେ 2 ଘଣ୍ଟା ଭିତରେ।
2 ଘଣ୍ଟା ଭିତରେ, ମାନେ ଅଲ ଓଭର ଓଡିଶା ନା କେତେ?
ଅଲ ଓଭର ଓଡିଶା ନାହିଁ, ଭୁବନେଶ୍ୱରଠୁ 150-200 କିଲୋମିଟର ଭିତରେ ହେଇଯିବ।
ହେଇଯିବ, ନାଇଁ କି? ମାନେ ଭୁବନେଶ୍ୱରଠୁ 150 କିଲୋମିଟର ରେଡିୟସ ଭିତରେ ଫାଇନାନ୍ସ ମଧ୍ୟ ଆଭେଲେବଲ ହେଇଯିବ।
ହେଇଯିବ।
ମାନେ ଯାହା ଆଉ ଟେନସନ ଆମକୁ ନବାର ନାହିଁ।
ଆଉ କିଛି ଟେନସନ ନିଅନ୍ତୁନି।
ତାପରେ ତ ଭାଇ ଗୋଟେ ମାଇଲେଜ ବାଲା ଗାଡି।
ମାଇଲେଜ ଗାଡି, ଡିମାଣ୍ଡ ଗାଡି। ହିରୋର ସ୍ପ୍ଲେଣ୍ଡର ପ୍ଲସ ସ୍ପେଶାଲ ଏଡିସନ। ଦେଖନ୍ତୁ, ଡିଜିଟାଲ ମିଟର ଠୁ ଆରମ୍ଭ କରିକିରି ପୁରା ନୂଆ ଗାଡି। 2023 ଲାଷ୍ଟ ର ଗାଡି। 23 ର ଲାଷ୍ଟ ଗାଡି, 25,000 ଡ୍ରିଭେନ ହେଇଛି, ଫାଷ୍ଟ ଓନର। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 67।
67 ନା?
ପେପର ୱାର୍କ ସହ।
ସହିତ, ମାନେ ମାତ୍ର 67,000 ରେ। ଭାଇ, କିଛି ନେଗୋସିଏସନ ହବ?
67 ରେ ପେପର ୱାର୍କ ସହିତ।
ସହିତ, ନାଇଁ କି?
ପୁରା।
ମାନେ ଆଉ ଟେନସନ
ଆପଣଙ୍କୁ ଆଉ ୱାରେଣ୍ଟି ସହ, ଆପଣ ଆଉ ଟଙ୍କାଟେ ନେଇ ଖର୍ଚ୍ଚ କରିବେ, ନେବେ, ଚଲେଇବେ।
ଚଲେଇବେ, ନାଇଁ କି?
ତେଲ ଫୁଲ, ହେଲମେଟ, ଇଞ୍ଜିନ ଅଏଲ ଚେଞ୍ଜ, ଓନରସିପ ସବୁ।
ସବୁ ମିଳିବ, ନାଇଁ କି?
ସବୁ ଇନ୍ସୁରାନ୍ସ ସବୁ କରିକି ଦିଆହବ।
ମାନେ ଆପଣ ମାନେ କାର ରେ ୱାରେଣ୍ଟି ଦେଖିଥିଲେ କିମ୍ବା ଅଦର ଜିନିଷରେ ୱାରେଣ୍ଟି ଦେଖିଥିଲେ, କିନ୍ତୁ ବାଇକ୍ ଉପରେ କେହି ୱାରେଣ୍ଟି ଦବାର ଶୁଣିନଥିଲେ। କିନ୍ତୁ ଭାଇ ଫାର୍ଷ୍ଟ ଟାଇମ ପାଇଁ ଆପଣ ମାନଙ୍କୁ ବାଇକ୍ ଉପରେ ବି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ୱାରେଣ୍ଟି ଛାଡିବେ।
ୱାରେଣ୍ଟି ଆଜ୍ଞା।
ମାନେ ଆଉ ତାହେଲେ ଆମର ଆଉ ବିନା ଦ୍ୱନ୍ଦ୍ୱରେ ଆମେ ଗାଡି ନେଇକି ଯିବା।
ବିନା ଦ୍ୱନ୍ଦ୍ୱରେ ଆପଣ ନେବେ।
ତାପରେ ପଲସର 220।
220, 220, 18 ମସିହାର 220 ଅଛି ପଲସର ର, ଫାଷ୍ଟ ଓନର ରେ ଗାଡି ଅଛି। 43,000 ଡ୍ରିଭେନ ହେଇଛି। ଏଟା ଫାଇନାଲ ପ୍ରାଇସ୍ ଆସିବ 55,000।
55,000।
55,000ରେ ଆପଣ 220 ନେବେ, କୌଣସି ସୋରୁମ ରେ ହିଁ ଦେଇପାରିବେନି ଆପଣ।
ମାନେ 55,000ରେ ଭାଇ, ଇଏ ଫାଇନାନ୍ସ ହବ?
ଇଏ ଫାଇନାନ୍ସ ହବନି, 19 ମସିହାଠୁ ଫାଇନାନ୍ସ ଷ୍ଟାର୍ଟ।
ଷ୍ଟାର୍ଟ ହେଇଯିବ, ନାଇଁ କି? ମାନେ 50-55 ହଜାର ଟଙ୍କା ଯଦି 220 ଗାଡି ଗୋଟେ ଦରକାର ଥିଲା କମ ପଇସାରେ, ଆରାମସେ ନେଇକି ଯିବେ, ହେଲମେଟ ନେବେ, ଇଞ୍ଜିନ ଅଏଲ ନେବେ, ପେଟ୍ରୋଲ ନେବେ, ଓନରସିପ ୱାରେଣ୍ଟି ବି ନେବେ।
ୱାରେଣ୍ଟି ବି ନେବେ।
ମାନେ ପଞ୍ଝା ଅଫର ପୁରା।
ୱାରେଣ୍ଟି ବି ନେବେ। ପୁରା ଅନ୍ଝା offer।
ମାନେ ଆଜିକା ଭିଡିଓ ଟୋଟାଲି ଫୁଲ ବୋବାଲ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ।
ରାକ୍ଷୀ ପୂର୍ଣ୍ଣିମା, ଅଗଷ୍ଟ 15 ସ୍ପେଶାଲ।
ଅଗଷ୍ଟ 15 ସ୍ପେଶାଲ। ଭାଇ, ଦବା ପୁଣି 125।
ନେକ୍ସଟ 125, ପଲସର 125। 13 ମାସର ଗାଡି, ବର୍ଷେ ମାସେ। ବର୍ଷେ ମାସେ, 13 ମାସର ଗାଡି। ଗାଡି ପୁରା ବଢିଆ କଣ୍ଡିସନରେ ଅଛି, 12,000 ଡ୍ରିଭେନ ହେଇଛି। ଓରିଜିନାଲ ଟାୟାର, ଓରିଜିନାଲ କଲର, ସବୁ ବଢିଆ ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 79।
79।
ୱିଥ୍ ପେପର ୱାର୍କ, ଫାଇନାନ୍ସ ବି ଆଭେଲେବଲ ହେଇଯିବ।
ହେଇଯିବ, ନାଇଁ କି? ମାନେ ଡାଉନ ପେମେଣ୍ଟ ଭାଇ କେତେ, 20,000?
20,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ପଲସର 125।
125 ନବା।
ଆଜ୍ଞା।
ମାନେ ମାତ୍ର 20,000 ଟଙ୍କାରେ ଯଦି ଗୋଟେ ଉଚ୍ଚା ମଡେଲ ଗାଡି ନବାକୁ ଚାହୁଁଥିଲେ, ଇଜିଲି ନେଇକି ଯାଇପାରିବେ।
ଇଜିଲି, ମାଇଲେଜ ବି ଭଲ ରହିବ।
ମାଇଲେଜ ବି ଭଲ, ମାନେ ପାଖାପାଖି 60-65।
55 ପ୍ଲସ୍।
55 ପ୍ଲସ୍ ମାଇଲେଜ ପାଇବେ, ନାଇଁ କି? ତାପରେ ପୁଣି ଦବା ଭାଇ କଣ ପଲସର?
ପଲସର NS 160।
160।
NS 160, Bhubaneswar Patia ରେଜିଷ୍ଟ୍ରେସନ ରେ ଗାଡି ଅଛି। 2018 ମସିହାର ଗାଡି। 18 ମସିହାର ଗାଡି, ଏଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 55,000।
55,000ରେ?
55,000।
ମାନେ ଆଜି ଟୋଟାଲି ପୁରା କସମ ଖାଇଛ ଦେବି ଗାଡି ଆଉ, ନାଇଁ କି?
55,000ରେ ଓନରସିପ ସହିତ ୱାରେଣ୍ଟି, ହେଲମେଟ, ଫୁଏଲ।
ଫୁଏଲ।
ଟାଙ୍କି ଫୁଲ। ଆପଣଙ୍କୁ ଫାଇନାଲ ପ୍ରାଇସ୍ 55,000 ଆସିବ।
55,000ରେ, ମାନେ ପଞ୍ଝା ଅଫର ସହିତ ନେଇକି ଯିବେ। ତାପରେ ପୁଣି ଦବା କଣ ଭାଇ, ଆପାଚି?
ଆପାଚି RTR 160। ଏଇଟା 2020 ମସିହାର ଗାଡି ଅଛି। ଗାଡିରେ ଟିକେ ଟିକେ କଣ ଯାହା କାମ ଅଛି, ଆମେ କାମ ବି ପୁରା ଅପଡେଟ କରିକି ଦଉଛୁ କଷ୍ଟମରକୁ। ୱାରେଣ୍ଟି ଯାହା କହିଲି ସବୁ କରିକି ଦେବି। 2020 ମସିହାର ଆପାଚି ଆପଣଙ୍କୁ 55 ରେ ଫାଇନାଲ କରିକି ଦେବି।
55 ରେ, ନାଇଁ କି?
55 ରେ।
ମାନେ 55 ରେ ଆପଣ ମାନେ ଆଜି ଉଚ୍ଚା ଉଚ୍ଚା ମଡେଲ ସବୁ ହେଭି ହେଭି ଗାଡି ନେବେ, କିନ୍ତୁ ପ୍ରାଇସ୍ ସବୁ କମ କମ ପ୍ରାଇସ୍ ରେ ନେଇକି ଯିବେ।
କମ କମ price Next.
ତାପରେ ଦବା କଣ ଭାଇ, ଗ୍ଲାମର ଗୋଟେ ଦବା?
ଗ୍ଲାମର ଦେଖିବା, BS6 model glamour, 2023 ର ଗ୍ଲାମର। 2023 ର ଗ୍ଲାମର, ଗାଡି ଚାଲିଛି ମୋଟରୁ 31,000 କିଲୋମିଟର। ଗାଡି ବଢିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 62,000।
62,000।
62,000, ପେପର ୱାର୍କ ସହ।
ସହିତ, ନାଇଁ କି?
ପେପର ୱାର୍କ ସହ।
ଠିକ। ହେଲେ ଭାଇ, ଆଜି କଣ ସବୁ ଖାଲି ମାନେ ଟୁ ହ୍ୱିଲର ଦବ ନା ଇନକମ କରିବାକୁ କିଛି ଗାଡି ଦବ?
ଇନକମ କରିବାକୁ ଗାଡି ବି ଅଛି।
ଦବ?
ଯଦି ଜଣେ ବିନା ତେଲରେ ଇନକମ କରିବାକୁ ଚାହୁଁଛି, ତା ପାଇଁ ବି ଗୋଟେ ଗାଡି ରଖିଛି।
ଗାଡି ଅଛି, ନାଇଁ କି?
ଆଜ୍ଞା।
ହେଲେ ଦବା?
ଦବା।
ଟୁ ହ୍ୱିଲର ନାଇଁ, କିନ୍ତୁ ଥ୍ରୀ ହ୍ୱିଲର ଦବା।
ଥ୍ରୀ ହ୍ୱିଲର ଦବା।
ଥ୍ରୀ ହ୍ୱିଲର ଦବା, ସେ ବି ପୁଣି ଆପଣ ମାନେ ବିନା ପଇସା ଇନଭେଷ୍ଟ କରି, ମାନେ 20-25 ଟଙ୍କା ଦିନକୁ ଇନଭେଷ୍ଟ କରିବେ, ଦିନକୁ ମାନେ 150 1000 ଟଙ୍କା ଇନକମ କରିବେ, ନାଇଁ କି?
1000 ଟଙ୍କା କମେଇବେ। ଆଜ୍ଞା।
ସେଇଭଳିଆ ଗାଡି ଖଣ୍ଡେ ଅଛି।
ହଁ, ଇଏ ଅଛି 24 ର ଗାଡି। 2024 ମସିହାର ଗାଡି, 3000 ବି ଗାଡି ଚାଲିନି। ଥରେ ଚାର୍ଜ କଲେ ଆପଣ 150 କିଲୋମିଟର ଗାଡି ଚଲେଇବେ। ବର୍ଷେ ଦେଢ ବର୍ଷର ଅଟୋ, ମହିନ୍ଦ୍ରା କମ୍ପାନୀର। ମହିନ୍ଦ୍ରା କମ୍ପାନୀର। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1,75,000।
1,75,000।
4 ଲକ୍ଷ ନୂଆ ପଡୁଛି ଆପଣଙ୍କୁ, 3000 ଚାଲିଛି, ଦେଢ ବର୍ଷରେ 1,75,000 with paper work.
With paper work, ନାଇଁ କି? ମାନେ କହିବାକୁ ଗଲେ 50% ରୁ ମାନେ 60%।
60% ଡିସକାଉଣ୍ଟ।
ମାନେ 60% ଡିସକାଉଣ୍ଟ ସହିତ ଆପଣ ମାନେ ଇଲେକ୍ଟ୍ରିକ ଅଟୋ ଗୋଟେ ନେଇକି ଯିବେ। ଦିନକୁ ମାନେ 20-30 ଟଙ୍କା, 50 ଟଙ୍କା ବି ଇନଭେଷ୍ଟ କରନ୍ତୁ, ଆରାମସେ ମାସକୁ ମାନେ ଦିନକୁ 1000 ଟଙ୍କା ଇନକମ କରିବେ।
1000 ଟଙ୍କା ଇନକମ କରିବେ।
ଠିକ, ମାନେ ଏଇଭଳିଆ ଅପରଚୁନିଟି ଆଉ କୋଉଠି ମିଳିବନି। ଠିକ ଅଛି ଭାଇ, ଇଏ କଣ ଫାଇନାନ୍ସ ହବ?
ଇଏ ଫାଇନାନ୍ସ ହଉନି। ବ୍ୟାଟେରୀ ୟୁଜ ମାନେ ସେକେଣ୍ଡ ଥର ପାଇଁ ଫାଇନାନ୍ସ ହଉନି। କ୍ୟାଶ ନେଟ୍ କ୍ୟାଶ ରେ ନବାକୁ।
Finance ହବନି। କ୍ୟାଶ ନବାକୁ ପଡିବ। ତ ପୁଣି ଆମେ ଆଉ ଗୋଟେ ଦେଖିବା।
ଆଉ ଗୋଟେ ଗ୍ଲାମର ଦେଖିବା। 2019 ଲାଷ୍ଟ ର ଗ୍ଲାମର ଅଛି, ଫାଷ୍ଟ ଓନର ଗାଡି। ଗାଡି ଚାଲିଛି 21,000 କିଲୋମିଟର। ଗାଡିରେ ହାଇ ଖାଲି ବାକି ଅଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, ସେଇଟାକୁ ବି ମୁଁ କରିକି ଦେବି। ଏଇଟାର ଫାଇନାଲ ପ୍ରାଇସ୍ ଆସିବ 46,000।
46,000।
46,000 ରେ ମୁଁ ପେପର ୱାର୍କ, ୱାରେଣ୍ଟି ଆଉ ହାଇ ସିକ୍ୟୁରିଟି ନମ୍ବର, ଯାହା ତ ଗାଡିର ରିକ୍ୱାରମେଣ୍ଟ ସବୁ କରିକି ଦେବି।
କରିଦେବ। ହେଲେ ଆର ମାନେ କେବେ ଗାଡା କଲେ ଭାଇ?
ଏଇଟା 19 ମସିହାର।
ମାନେ ଏଇଟା ହେଲେ ଫାଇନାନ୍ସ ହେଇଯିବ?
ଏଇଟା ବି ଫାଇନାନ୍ସ ହେଇଯିବ।
15,000 ଟଙ୍କା ଦେଲେ ହବ?
15,000 ଟଙ୍କା ଦେଲେ।
ହବ ତ? ମାନେ 15,000 ଟଙ୍କା ଆଣିବେ, ଗୋଟେ ଗ୍ଲାମର ଗାଡି।
15,000 ଟଙ୍କା ଦେଲେ। ଗ୍ଲାମର ଗାଡି ନେଇକି ଯିବେ।
ଠିକ। ତାପରେ ପୁଣି ଗୋଟେ ସ୍କୁଟି ଦବା।
ତାପରେ ଗୋଟେ ୟାମା କମ୍ପାନୀର ୟାମା ରୟ ଜେଡଆର ମଡେଲ ଟା ଦେଖିବେ, 2020 ଲାଷ୍ଟ ର ମଡେଲ। ଫାଷ୍ଟ ଓନର ଗାଡି, ଗାଡି 18,000 ଡ୍ରିଭେନ ହେଇଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 54,000।
54,000 ନାଇଁ କି? ମାନେ 54,000 ଟଙ୍କା ନବା, ଡାଉନ ପେମେଣ୍ଟ ଆକୁ ହେଲେ 15,000 ଟଙ୍କା।
14-15 ହଜାର ଟଙ୍କା ଦେବେ, ନେଇକି ଯିବେ।
ନେଇକି ଯିବେ ନାଇଁ କି? ମାନେ ସ୍କୁଟି ଗୋଟେ ନେବେ, ଉଚ୍ଚା ମଡେଲ ନେବେ, ଯଦି 14-15 ଟଙ୍କା, 15,000 ଅଛି ହେଲେ ବି ଆମେ ସ୍କୁଟି ଦବା।
ସ୍କୁଟି ଦବା।
ତା ସହିତ ପୁଣି ପଞ୍ଝା ଅଫର।
ପଞ୍ଝା ଅଫର, ୱାରେଣ୍ଟି, ଇଞ୍ଜିନ ୱାରେଣ୍ଟି ପାଇବେ, ନୂଆ ହେଲମେଟ ପାଇବେ, ଟାଙ୍କି ଫୁଲ ତେଲ ଆଉ ଗାଡିରେ ଯାହା କାମ ଅଛି, ଆପଣ ଚଲେଇବେ, ଯାହା କାମ ଅଛି ଆଉ ପୁରା ଅପଡେଟ କରିକି
କରିକି ଦିଆହବ ନାଇଁ କି? ଓନରସିପ ସହିତ ନେଇକି ଯିବେ।
ଓନରସିପ ସହିତ, ଇନ୍ସୁରାନ୍ସ ଓନରସିପ ସହିତ।
ପୁଣି ଗୋଟେ ଦବା, ଏନଟର୍କ ଦବା।
ଏନଟର୍କ।
କେବେ?
ଟିଭିଏସ୍ ଏନଟର୍କ ର 18 ମସିହାର ଟିଭିଏସ୍ ଏନଟର୍କ 125। ଗାଡି ରେଡ୍ କଲର ଅଛି। ଏଟାରୁ ନାଙ୍ଘା ପ୍ରାଇସ ରେ ଦେବି।
ଦବା।
ଅଲଗା ପ୍ରକାର ପ୍ରାଇସ ରେ।
ଅଲଗା କି ମାନେ ପୁରା
41,000 ଟଙ୍କାରେ 18 ମସିହାର ଏନଟର୍କ।
ଏନଟର୍କ ନା?
41,000 ଟଙ୍କାରେ।
41,000ରେ ମାନେ ଏନଟର୍କ ନେବେ ଭାଇ। ଦେଖନ୍ତୁ, ମାନେ ଏଭଳିଆ ପ୍ରାଇସିଂ ଆପଣ ମାନେ କେବେ କୋଉଠି ଶୁଣି ନଥିବେ। ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ କମ ପଇସାରେ ଭାଇ, ମାନେ ବେଷ୍ଟ ଅପରଚୁନିଟି, ରାକ୍ଷୀ ସ୍ପେଶାଲ, ଅଗଷ୍ଟ 15 ସ୍ପେଶାଲ।
ରାକ୍ଷୀ ସ୍ପେଶାଲ ଅଫର। ଆପଣ ମାନେ ଭଉଣୀ ପାଇଁ, ଭଉଣୀ ଯଦି ରାକ୍ଷୀ ବାନ୍ଧୁଛନ୍ତି, ଗୋଟେ ଗିଫ୍ଟ ଦେବା ପାଇଁ ସ୍କୁଟି ଚାହୁଁଛନ୍ତି, ତାହେଲେ ଏଇଠି ଆସି 15,000 ଟଙ୍କା ଡିପି ଦେଇକି ଗାଡି ନେଇକି ଯାଆନ୍ତୁ।
ନେଇକି ଯାଆନ୍ତୁ ନାଇଁ କି? ଠିକ। ତାପରେ ପୁଣି ଦବା, ଆଉ ଗୋଟେ ସ୍କୁଟି ଦବା ଭାଇ।
ଆକ୍ଟିଭା।
ଆକ୍ଟିଭା।
ଆକ୍ଟିଭା 125। ଏଇଟା 18 ମାସ, 18 ଲାଷ୍ଟ ର ଧରନ୍ତୁ। 18 ଲାଷ୍ଟ, 19 ର ଗାଡି ଅଛି। ଏଇଟା 125 ମଡେଲ ଅଛି। ଗାଡି ଜବରଦସ୍ତ କଣ୍ଡିସନ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ରେ ଅଛି। ଏଥିରେ ବି ୱାରେଣ୍ଟି ଦିଆହବ, ସବୁ ଗାଡିରେ ୱାରେଣ୍ଟି ଦିଆହବ। ଏଇଟା ଫାଇନାଲ ପ୍ରାଇସ୍ ଅଛି 51,000।
51,000 ନାଇଁ କି?
51,000।
ମାନେ ଆକୁ ବି ଭାଇ ସେ 15-20 ହଜାର?
ନାଇଁ, ଏଇଟା 18 ଏଣ୍ଡ ର ଅଛି ତ। 18 ନଭେମ୍ବର ନା ଡିସେମ୍ବର ର ଅଛି। ସେଥିପାଇଁ ଫାଇନାନ୍ସ ଆଭେଲେବଲ।
ଆଭେଲେବଲ ହେଇପାରିବନି ନାଇଁ କି? ଠିକ ଅଛି।
19 ମସିହାଠୁ ଷ୍ଟାର୍ଟ।
ତାପରେ
ଇଏ 19 ମସିହାର ଅଛି, ଇଏ ବି ଫାଇନାନ୍ସ ହେଇଯିବ। ଆକ୍ଟିଭା 5G। ଏଇଟା 19 ମସିହାର ଅଛି, ହ୍ୱାଇଟ କଲର ଅଛି। ଗାଡି ବଢିଆ କଣ୍ଡିସନ ଅଛି, ୱାରେଣ୍ଟି ବି ରହିବ, ସବୁ ରହିବ। 5G ଗାଡି, ଆକ୍ଟିଭା 5G, 19 ମସିହାର। ଏଇଟାକୁ 15ରୁ 18 ହଜାର ଡିପି ଦେଲେ ବି ନେଇକି ଯାଇପାରିବେ।
ନେଇକି ଯାଇପାରିବେ ନାଇଁ କି? ଠିକ ଅଛି। ମାନେ ଆର ପ୍ରାଇସିଂ ଟା କେତେ?
ଆର ଫାଇନାଲ ପ୍ରାଇସ୍ 49।
49,000। ନେକ୍ସଟ କଣ ଦବା ଭାଇ?
ନେକ୍ସଟ ଟିଭିଏସ୍ ଜୁପିଟର, 2023 ଲାଷ୍ଟ ର ଜୁପିଟର 125 ଅଛି। ଗାଡି ବଢିଆ କଣ୍ଡିସନ ଅଛି, ସିଙ୍ଗଲ ସ୍କ୍ରାଚ ବି ନାହିଁ ଗାଡିରେ। ଗାଡି ପୁରା ଫୁଲି ମେଣ୍ଟେନ ଅଛି। ଗାଡି ଦେଖନ୍ତୁ, ଡ୍ରିଭେନ ହେଇଛି 23ରୁ 24 ହଜାର କିଲୋମିଟର। 1.5 ବର୍ଷର ଗାଡି, ଆପଣଙ୍କୁ ଫାଇନାଲ ପ୍ରାଇସ୍ ଦିଆହବ 69,000।
69,000 ନାଇଁ କି?
With paper work, insurance, warranty.
ମାନେ ଜୁପିଟର କିଣିବାକୁ ଗଲେ ବର୍ତ୍ତମାନ ଲକ୍ଷେ 5-10 ପଡିଯିବ।
1,12,000 ଟଙ୍କା ପଡିଲା।
12,000 ଟଙ୍କା ପଡିଲା ନାଇଁ କି? ଆମେ ପାଖାପାଖି 45 ରୁ 50% ଡିସକାଉଣ୍ଟ ଦବା।
50% ଡିସକାଉଣ୍ଟ।
50% ଡିସକାଉଣ୍ଟ ରେ ନେଇକି ଯାଇପାରିବେ ଆପଣ ମାନେ।
ୟାକୁ ବି 18ରୁ 20 ହଜାର ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ।
ନେଇକି ଯିବେ ନାଇଁ କି? ମାନେ ଆଜି ବା ଟୋଟାଲି ପୁରା କୁହାହେଇଛି ରାକ୍ଷୀ ସ୍ପେଶାଲ, ପୁରା ହୋଲସେଲିଂ ପ୍ରାଇସ୍। ତାପରେ ଦବା ପୁଣି କଣ ଦବା ଭାଇ?
ବର୍ଗମ୍ୟାନ। ବର୍ଗମ୍ୟାନ ଟା ବୁକ୍ ହେଇଯାଇଛି ଆଜି। ଏଇଟାକୁ ସ୍କିପ୍ କରିଦବା।
ସ୍କିପ୍ କରିଦବା ନାଇଁ କି? ଯଦି ଦରକାର ଅଛି ତାହେଲେ କଲ୍ ବି କରିପାରିବେ।
ବର୍ଗମ୍ୟାନ book। କରିପାରିବେ।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ଯଦି ଏଇଟା ନହେଲେ ଆଉ ଗୋଟେ ଦବା।
ହଁ।
ତାପରେ ଦବା କଣ ଭାଇ? ୟାମା
ନେକ୍ସଟ ଅଛି ୟାମା ଫ୍ୟାସିନୋ। ପଟିଆ ରେଜିଷ୍ଟ୍ରେସନ ଅଛି। ଏଇଟା 23 ଡିସେମ୍ବର ର ଗାଡି ଅଛି। ଧର ଲଗଭଗ 24 ର ଗାଡି, 1.5 ବର୍ଷର ଗାଡି। ୟାମା ଫ୍ୟାସିନୋ ଗାଡି ବଢିଆ କଣ୍ଡିସନ ଅଛି। ଗାଡି କଲର ବି ଦେଖନ୍ତୁ, ବଢିଆ କଣ୍ଡିସନ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 67।
67 ନାଇଁ କି?
67।
ମାନେ ୟାମା ଫେସିନୋ, ପଟିଆ ରେଜିଷ୍ଟ୍ରେସନ, 7355 ନମ୍ବରରେ ପାଉଛନ୍ତି।
24 ର ଗାଡି।
24 ର ଗାଡି ଅଛି ନାଇଁ କି?
ଗାଡି 13,000 ଡ୍ରିଭେନ ହେଇଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ ଦିଆହବ 67। 17,000 ଟଙ୍କା ଡିପି ଦେଇ ଆଣ, ଡିପି ଆଣିକି ଆସନ୍ତୁ, ୟାମା ଫ୍ୟାସିନୋ ଗାଡି ନେଇକି ଯାଆନ୍ତୁ, 24 ମସିହାର।
24 ମସିହାର।
ମାନେ ଏଭଳି ଆଉ କୋଉଠି ପାଇବେ? ଯଦି ଦରକାର ଥିଲା, ଭାଇ, ଆମେ ଫାଇନାନ୍ସ କରିବା, ଭାଇ, ଆମ ପାଖରେ ପଇସା କମ ଅଛି, ଭାଇ, ଆମେ ଗୋଟେ ଗାଡି ନବାକୁ ଚାହୁଁଛୁ, ଭାଇ, ଆମକୁ କଣ୍ଡିସନ ମିଳୁନି, ଭାଇ, ଆମକୁ ଅଫର ମିଳୁନି, ମାନେ ଯୋଉଟା ମିଳୁନି ସେଇଟା ମିଳିବ ମା ବଜ୍ର ମହାକାଳୀ ମୋଟର। ସେଥିପାଇଁ ହେଲେ କଣ କରିବାକୁ ପଡିବ? ଆସିବାକୁ ପଡିବ।
ଆସିବ, ଭିଜିଟ କରନ୍ତୁ।
କରନ୍ତୁ, ନାଇଁ କି? ଭିଜିଟ କରିବା ପାଇଁ ହେଲେ ଭାଇ ତ କହିଛନ୍ତି କେମିତି କଣ ଭିଜିଟ କରିବେ, ନହେଲେ ତ ନମ୍ବର ଫ୍ଲାସ୍ ହଉଛି, ଆଉ ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ ଭାଇ।